ପାର୍ବତୀ ଗୁଡେଇ ମତେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଓଡ଼ିଆ ଝିଅ, ମୁମ୍ବାଇରେ ରହିକି ଜବ୍ କରୁଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭଗବାନ ସବୁ ରାସ୍ତା ବନ୍ଦ କରିଦିଅନ୍ତି ନା, ତ ଗୋଟେ ରାସ୍ତା ଖୋଲା ଜରୁର ରଖନ୍ତି। ତାଙ୍କ ପାଦ ତଳେ ଆସିକି ଆଶ୍ରୟ ନିଅ, ଦେଖିବ ତୁମର ସବୁ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବ। ମୁଁ ଆସିଛି ସେଇଥିପାଇଁ ଜୁ ଇସ୍କନ ମୁମ୍ବାଇର। ଆପଣମାନେ ଜାଣିଥିବେ ଯଦି ପୁରା ଟୁର୍ କରେଇମି, ପୁରା ଆପଣଙ୍କୁ ଏକ୍ସପ୍ଲୋର କରେଇମି। ଏଇପଟ ପଛପଟ ନା, ଏଇଟା ହେଲା ତାର ମାନେ ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି କରତେ କରତେ ହିଁ ମନା କରିଦେଉଛନ୍ତି ଭିଡ଼ିଓ ବନାଇବା ପାଇଁ। ତ ଚଲୋ, ଇଏ ହେଲା ଏଣ୍ଟ୍ରି ଗେଟ୍। ଏଠି ଦେଖନ୍ତୁ, ପୁରା ବ୍ୟାଗ୍ ଚେକିଂ ହେଉଛି। ଦେଖନ୍ତୁ କେତେ ପବ୍ଲିକ। ଆଉ ଏ ପଛପଟେ ଯେଉଁ ଦୋକାନ ଦେଖୁଛନ୍ତି ନା, ଏଇଟା ଆଗରୁ ନଥିଲା, ଏବେ ଏବେ ବିକ୍ରି ହେବା ଶୁରୁ ହେଇଛି। ତ ଏଇପଟେ ଦେଖୁଛନ୍ତି ପଛପଟେ, ଇଏ ହେଲା ଜୁତା ରଖିବା ଇଏ, ମାନେ ଫ୍ରିର ହିଁ ଜୁତା ରଖିବ। ତମର ଜୁତା ରଖିନେ କୁପନ ଦେବେ ତମକୁ, ଠିକ ଅଛି? ତ କୁପନ ନେବ, ଆମ ଜୁତା ଚପଲ ପଳେଇବାରେ ବା କୁପନ ଦେବ, ପୁଣି ଜୁତା ନେବ। ଆଉ ଏଠି ବି କିଛି ଦୋକାନ ବସେଇ ଦେଇଛନ୍ତି ତାଙ୍କର ବ୍ୟବସାୟ ପାଇଁ ଭାଇ, ମନ୍ଦିରର କିଛି ବି ଦୋକାନ। ଏଠି ପବ୍ଲିକ ଦେଖ କେତେ ଭିଡ଼ ଏଠି। ଏଠି ରାତି 9ଟା ହେଇତେ ଆସିଲାଣି, ବଟ୍ ପବ୍ଲିକ ଦେଖ। ଆଉ ଏଇଟା ହେଲା ପୁରା ଇସ୍କନ ବାହାର ଏରିଆ, ଭିତର ଏରିଆର ବିଲକୁଲ ଭିଡ଼ିଓ ଆଲାଉଡ଼ ନାହିଁ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କିଛି ଭିଡ଼ିଓ। ବୋଲ ଜୋର ସେ ଜୟ ଜଗନ୍ନାଥ, ରାଧେ ରାଧେ। ଏତେ ବଡ଼ ଇସ୍କନ ନା, ଏତେ ବଡ଼ ଇସ୍କନ, ବୁଲିନେ ପୁରା ଦିନ ରାତି ସରିବନି। ଏଇଟା ହେଲା ପୁରା ପଣ୍ଡିତମାନଙ୍କର ଘର, ଯେଉଁ ରହିବା ପାଇଁ ସବୁ ସିଷ୍ଟମ୍ ତାଙ୍କର। ଇଏ ବିଲ୍ଡିଂ, ୟା ପଛପଟ ବିଲ୍ଡିଂ, ଆଉ ଏଇଟା ପୁରା ଇସ୍କନ ଭିତରେ ପୁରା ନାମ କୀର୍ତ୍ତନ ଚାଲିଛି। ତ ଚାଲ ଦେଖିବା। ଭୋଗ ପ୍ରସାଦ ବିକ୍ରି ହେଉଛି। ଭିତରକୁ ପଳେଇ ଆସିଛି ଆଉ ଚୁପ୍ ଚୁପ୍ କି ଭିଡ଼ିଓ ବନଉଛି। ଚାଲ ଦେଖିବା। କୃଷ୍ଣଙ୍କ ଦୋଳି ବନେଇଛନ୍ତି ବୋଧେ। ୱାଓ, କିଛି ତେବାର ଥିଲା ବୋଧେ ଏଠି। ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ବେଲ ଗଛ ଗୋଟେ ଭିତରେ, ଏତେ ବଡ଼ ବେଲ ଗଛ ଆଉ ଏତେ ପୁରୁଣା ଗଛ ଏଇଟା। ଦେଖ, ପଛପଟର ମହାଭାରତ ଦୃଶ୍ୟ ଅଛି, କୀର୍ତ୍ତନ, ନାମ କୀର୍ତ୍ତନ ଚାଲିଛି।
ଏଠି ମହାଭାରତ ଦୃଶ୍ୟ ଦର୍ଶାଯାଇଛି କୃଷ୍ଣ ଆଉ ଅର୍ଜୁନଙ୍କର। ଏଠି ଜନ୍ମରୁ ପୁରା ମୃତ୍ୟୁ ପର୍ଯ୍ୟନ୍ତ ଦୃଶ୍ୟ ଦର୍ଶାଯାଇଛି। ଆଉ ଇଏ ହେଲେ ଆମର ରାମାୟଣର ଗୋଟେ ପୃଷ୍ଠାର ଗୋଟେ ଭାଗର ଇଏ ଦୃଶ୍ୟ ଦର୍ଶାଯାଇଛି। ଆଉ ଏଠି ହେଲା ତ୍ରେତୟାର ଭଗବାନଙ୍କର ପଶୁପକ୍ଷୀ ବାହନ ସାଙ୍ଗର ଦୃଶ୍ୟ ଯାଇଛି। ଆଉ ଇଏ ହେଲା ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଯିଏ ବାହାର ଗାଁ, ପୁରା ଇଣ୍ଡିଆ, ପୁରା ବାହାର ଗାଁର ଇସ୍କନ ସ୍ଥାପନ କରିଥିଲେ। ଇଏ ହେଲା ବାସୁଦେବ ଆଉ ଗଣେଶ, ଯେଉଁ ଆମର ରାମାୟଣ ଲେଖିଥିଲେ। ଆଉ ଇଏ ହେଲା ଆମର ଭଗବାନ ଶ୍ରୀକୃଷ୍ଣ ଆଉ ମହାଲକ୍ଷ୍ମୀ।
ହେଲା ନରସିଂହ ରୂପ। ଏଠି ପୁରା ଭଜନ କୀର୍ତ୍ତନ ଚାଲିଛି। ତମ ଇଚ୍ଛାରେ ତମେ ଯଦି ଭଗବାନଙ୍କୁ ଯେମିତି ଅର୍ପଣ କରିପାରିବ, କରିପାରିବ। ପାର୍ବତୀ ମୂର୍ତ୍ତି କେତେ ସୁନ୍ଦର ବନେଇଛନ୍ତି ନା? କିନ୍ତୁ କପଡ଼ାର ପ୍ରାଇସ୍ ନା ହାତ ମାରିପାରିବେନି। ଯେଉଁମାନେ ବଡ଼ ଲୋକ ସେଇମାନେ କିଣିବେ, ଆମେ ପରା ଗରିବ ଲୋକ। ଭାଗବତ ଗୀତା ଏସବୁ ବିକ୍ରି ହେଉଛି। ସବୁ ମୂର୍ତ୍ତି ରହିଛି ଏଠି। ଏଠି କୃଷ୍ଣ ଗୋପାଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। କୃଷ୍ଣ ସବୁ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଅଛି। ପିତ୍ତଳର ସବୁ ବିକ୍ରି ହେଉଛି। ୟାଙ୍କ ପାଖକୁ ଯାଇକି ଭିଡ଼ିଓ ବନେଇ ହେବନି, ଗୁଡେଇ ମୋତେ ଏଇଖିଣିକା। ଏକ୍ଜିଟ୍ ରାସ୍ତା, ଆଉ ମୁଁ ବାହାରି ଆସିଲି ବାହାରକୁ। ଏଠି ଫ୍ରିର ବି ପ୍ରସାଦ ବଣ୍ଟାଯାଏ। ତ ଜାଣିନି ଏବେ ବନ୍ଦ ହେଇଗଲାଣି କି ଚାଲିଛି। ଚାଲ ଦେଖିବା। ପୁରା ଭିତରୁ ବୁଲି ଆସିଲି, ବହୁତ ସୁକୁନ ଶାନ୍ତି ମିଳିଲା। ଏଇଟା ମୋ ଫୋନ୍ ଆଉ ଏଇଟା ମୋ ସାଙ୍ଗ ଫୋନ୍। ତ ପଛପଟରେ ସବୁ ବିକ୍ରି ହେଉଛି। ତ ଚାଲ, ଏଠି ଫ୍ରିର ପ୍ରସାଦ ବି ମିଳେ, ଖାଇକି ଦେଖିବା। ଖାଇବା ନେଇକି ଯାଉଛନ୍ତି ବୋଧେ, ଏଇଠି ବଣ୍ଟା ହେଉଛି। କୁପନ ଦେଲେ ସେ ଏଇଠି ଜୁତା ଦେବ, ଜୁତା ଦେଲେ ଏବେ ବାହାରକୁ ଯିବା। ବ୍ଲଗ୍ ଏଣ୍ଡ କରୁଛି, ବଟ୍ ଏଠିକାର ଇସ୍କନ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ପ୍ୟାର ସେ ଜୟ ଜଗନ୍ନାଥ ଲେଖିଦେବେ। ରାଧେ ରାଧେ, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଇସ୍କନ ନା? ଏମିତି ଦୃଶ୍ୟ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ କାମ ଆସିବ।